ॐ स्वस्ति ମିତ୍ରାବରୁଣं स्वस्ति ପଥିରେବତୀ स्वस्ति न ଇନ୍ଦ୍ରଶ୍ଚାଗ୍ନିଶ୍ଚ स्वस्ति ନୋଦିତେ କ୍ରୁଧି। स्वस्ति ନୋଦିତେ କ୍ରୁଧି। ॐ स्वସ୍ति ପନ୍ଥାମନୁଚରେମ ସୂର୍ଯ୍ୟଚନ୍ଦ୍ରମସାଦିବ ପୁନର୍ଦଦତାଘ୍ନତା ଜାନତ ସଙ୍ଗମେ ମହି। ଜାନତ ସଙ୍ଗମେ ମହି। হে ପ୍ରଜାପାଳକ ତବ ବିନୁ ଆନ ନୁହେ ସର୍ବଶକ୍ତି ମାନ। ତୁମେ ସର୍ବୋପରି ଆଶ୍ରୟ ତୁମରି ଲୋଡ଼ୁହି କୃପା ନିଧାନ। ଚତୁର୍ବର୍ଗ ଇଚ୍ଛା ଶୁଭ ମନ ବାଞ୍ଛା କର ହେ ପିତା ପୁରାଣ। ସଦାଚାରେ ରତ ରହି ଅବିରତ ହେଉ ଐଶ୍ୱର୍ଯ୍ୟବାନ, ହେଉ ଐଶ୍ୱର୍ଯ୍ୟବାନ ହେ ଈଶ୍ୱର, ହେଉ ଐଶ୍ୱର୍ଯ୍ୟବାନ, ହେଉ ଐଶ୍ୱର୍ଯ୍ୟବାନ ହେ ଈଶ୍ୱର, ହେଉ ଐଶ୍ୱର୍ଯ୍ୟବାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ପରମପିତା ପରମେଶ୍ୱରଙ୍କର ମହତୀ ଅନୁକମ୍ପାରୁ ମଞ୍ଚସ୍ତରେ ଉପସ୍ଥିତ ଥିବା ସମସ୍ତ ଏବଂ ମଞ୍ଚସ୍ତରେ ବିଦ୍ୟମାନ ଥିବା ସମସ୍ତଙ୍କ ହୃଦୟରେ ବସିଥିବା ସେହି ପରମପିତା ପରମେଶ୍ୱରଙ୍କୁ ମୋର ଶ୍ରଦ୍ଧା ଭକ୍ତି ସହ ନମନ, ବନ୍ଦନ ଓ ଅଭିନନ୍ଦନ।
ଏବଂ ଯେଉଁ ଆର୍ଯ୍ୟାବର୍ତ୍ତର ସମଗ୍ର ଜଗତର ଋଷି ମୁନି ମହର୍ଷି ଦୟାନନ୍ଦ ସରସ୍ୱତୀ ବେଦ ଧାରକ ଯେ ବେଦକୁ ଉଦ୍ଧାର କରି ଆଜି ଆମକୁ ବର୍ତ୍ତମାନ ମଣିଷ ବନେଇଛନ୍ତି, ସେହି ପରମେଶ୍ୱରଙ୍କର ଆଶୀର୍ବାଦରୁ ସେହି ଦୟାନନ୍ଦ ସରସ୍ୱତୀଙ୍କୁ ବି ମଧ୍ୟ ନମନ ଅର୍ପଣ କରୁଛି। ଏବଂ ଯେଉଁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରି ଅଧିକାର ଲାଭ କରିଛି, ସେହି ପ୍ରଭୁ ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ, ଅଭିନନ୍ଦନ। ଆଉ ମଞ୍ଚ ସ୍ଥିତିରେ ଉପସ୍ଥିତ ଥିବା ସମସ୍ତ ସନ୍ନ୍ୟାସୀ ବୃନ୍ଦ, ବାନପ୍ରସ୍ଥୀ ବୃନ୍ଦ, ଋଷି ମହର୍ଷି, ବିଦ୍ୱାନ ବନ୍ଧୁ ସମସ୍ତି, ବନ୍ଦନୀୟ ମାତୃଶକ୍ତି, ଜନ୍ମଦାତା ମାତା ପିତା ଓ ଆର୍ଯ୍ୟାବର୍ତ୍ତର ସମସ୍ତ ବିଦ୍ୱାନ ବନ୍ଧୁମାନଙ୍କୁ ନମସ୍ତେ ଅର୍ପଣ କରି ବିଚାର ଉପସ୍ଥାପନ କରୁଛି। ଆଜିର ବିଚାର ହେଉଛି, ମନୁଷ୍ୟ ଜନ୍ମ ହେଲା ବେଳେ ଅଜ୍ଞାନ ଓ ବୋଧ ଥାଏ। ତ ଆଜିର ବିଚାର ହେଉଛି, ମନୁଷ୍ୟ ଜନ୍ମ ହେଲା ବେଳେ କିପରି ଥାଏ। ତ ବନ୍ଧୁ, ସମସ୍ତେ ଜାଣିଥିବେ, ମନୁଷ୍ୟ ଜନ୍ମ ହେଲା ବେଳେ ଅଜ୍ଞାନ ଅବୋଧ ଥାଏ। କର୍ମ ସହ ସେ ଅନ୍ୟମାନଙ୍କ ସଂସର୍ଗରେ ଆସି କଥା କହିବା ଶିଖେ। ତାକୁ ଅନ୍ୟମାନେ ଯାହା ଶିଖାନ୍ତି ତଥା କହିବାକୁ ପ୍ରେରଣା ଦିଅନ୍ତି, ସେ ସେହି କଥା କହେ ଓ କରେ। ଏଣୁ ଆମେ ନିଶ୍ଚିତ ଭାବେ ଜାଣୁ ଯେ ମନୁଷ୍ୟ ତାର ସମସ୍ତ ଶିକ୍ଷା ଅନ୍ୟଠାରୁ ପାଏ। ମାତା ପିତା କେବଳ ଶିକ୍ଷା ଦିଅନ୍ତି ନାହିଁ, ବରଂ ଆମକୁ ଖାଦ୍ୟ, ପାନୀୟ, ବସ୍ତ୍ରାଦି ସୁରକ୍ଷା ଦେଇ ବୋଧ କରାଇବାର କ୍ଷମତା ଦିଅନ୍ତି। ଆଉ ମନୁଷ୍ୟ ଜନ୍ମ ହେବା ସମୟରେ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାଏ। ମା ତାକୁ କୋଳକୁ ନ ନେଲେ, ନିଜ ଛାତିର ଖାଦ୍ୟ ନ ଦେଲେ ସେ ମଣିଷ ହୋଇପାରିବ ନାହିଁ। ତେଣୁ ବନ୍ଧୁ, ଆମେ ବିଚାର ନେବା, ପିତା ସହଯୋଗ ନ କଲେ, ଶିକ୍ଷକ ଗୁରୁମାନଙ୍କ ଶିକ୍ଷା ନ ମିଳିଲେ ମନୁଷ୍ୟ ଅଜ୍ଞ ହେବା ସ୍ୱାଭାବିକ ଅଟେ। ଆଉ ଏ ସମୟର ପ୍ରତି ବର୍ଗର ଲୋକେ ବିଧି ନିଷେଧ ସମ୍ପର୍କରେ ସର୍ବଦା ଜାଣନ୍ତି। ମନୁଷ୍ୟ ନିଜେ ଜ୍ଞାନ ଅର୍ଜନ କରି ସୁକୁର ବିଚାର କରି ନିଜକୁ ଅଶୁଭକୁ ରକ୍ଷା ଓ ଶୁଭରେ ନିୟୋଜିତ କରେ। ତେଣୁ ବନ୍ଧୁ, ତ ଭାଇମାନେ ଜାଣିଥିବେ, ବ୍ୟକ୍ତି ଅନେକ ବ୍ୟକ୍ତି ଠାରୁ ବଞ୍ଚିବାର ଶକ୍ତି ସଂଗ୍ରହ କରୁଥିବା କାରଣରୁ ନିଜର ଉନ୍ନତି ପାଇଁ ସେହିମାନଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ଆଉ ଯାହାଙ୍କ ଠାରୁ ଯାହା ପାଇଛେ, ତାକୁ ସବୁଦିନ ପାଇଁ ସୁରକ୍ଷିତ ରଖିବାର ଏକମାତ୍ର ଉପାୟ ହେଉଛି କୃତଜ୍ଞତା। ଆଉ କୃତଜ୍ଞତା ହେବା ଉଚିତ। ଯାହାଙ୍କ ଠାରୁ ଯାହା ପାଇଛେ, ତାକୁ ସବୁଦିନ ପାଇଁ ସୁରକ୍ଷିତ ରଖିବାର ଏକମାତ୍ର ଉପାୟ ହେଉଛି କୃତଜ୍ଞତା। ତେଣୁ ପିତା ମାତାଙ୍କ ପ୍ରତି ଆଦର, ସମ୍ମାନ ତଥା ସୁଖରେ ରଖିବାର ଚିନ୍ତା ରଖି କୃତଜ୍ଞତା ଜଣାଅ। କର୍ମ ସହ ଶିକ୍ଷକମାନଙ୍କ ପ୍ରତି ଭକ୍ତି ଓ ସମ୍ମାନ ଅର୍ପଣ କର। ତେଣୁ ବନ୍ଧୁ, ଜ୍ଞାନ ପ୍ରାପ୍ତି ହେବ ଜୀବନ ନିର୍ବାହ ପାଇଁ ତଥା ମାର୍ଗ ସରଳ ପାଇଁ ଆମେ ଯେଉଁ ଗୁରୁ ଆଚାର୍ଯ୍ୟ ତଥା ବିଦ୍ୱାନମାନଙ୍କ ଠାରୁ ଭଲ ମନ୍ଦର ଜ୍ଞାନ ପାଇଲେ ସେମାନଙ୍କୁ ଶ୍ରଦ୍ଧା, ଭକ୍ତି ଓ ଆଦର ଜଣାଇ ନିଜକୁ କୃତଜ୍ଞତା କରିବା ଉଚିତ। ତେଣୁ ବନ୍ଧୁ, ଆମେ ବିଚାର ନେବା, ସମ୍ମାନିତ ବ୍ୟକ୍ତିମାନଙ୍କୁ ଅଶ୍ରଦ୍ଧା କଲେ ନିଜର କ୍ଷତି ହୁଏ ଏବଂ ଆମେ ସମ୍ମାନ ଦେବାର ଜ୍ଞାନରୁ ରହିତ ବୋଲି ପରିଚିତ ହୁଅନ୍ତି। ତେଣୁ ଗୁରୁଜନମାନଙ୍କ ପ୍ରତି କୃତଜ୍ଞ ରୁହ ଓ ନିଜକୁ ନମ୍ର, ଭଦ୍ର, ବିନୟୀ ଭାବରେ ପରିଚିତ କରାଅ। ତେଣୁ କୁହାଯାଇଛି, ଆମେ ଯଦି ନିଜକୁ ନମ୍ର, ଭଦ୍ର ଏବଂ ବିନୟୀ ଭାବରେ ପରିଚିତ ନ କରିବା, ତେବେ ନିଜର କିଛି କ୍ଷତି ବା ହାନି ହୋଇଥାଏ। ତେଣୁ ଆଜି ଆମେ ଏତିକି କହି ବାଣୀକୁ ବିରାମ ଦେବା। ବିରାମ ଦେବା ପୂର୍ବରୁ ସମସ୍ତ ମଞ୍ଚସ୍ତରରେ ଉପସ୍ଥିତ ଥିବା, ଷ୍ଟୁଡ଼ିଓରେ ବିଦ୍ୟମାନ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଆମେ ବିଦାୟ ନେବା। ତ ବାଣୀକୁ ବିରାମ ଦେବା। ତ ବନ୍ଧୁ, ସମସ୍ତେ ଆମେ ବେଦ ବିଦ୍ୟାର ଉନ୍ନତି ବା ବେଦ ପଠନ ପାଠନ କରି ମନୁଷ୍ୟ ସମାଜରେ ମନୁଷ୍ୟ ପରି ରହିବା, ଉଚିତ କର୍ମ କରିବା। ତ ବେଦ, ଉପନିଷଦ, ଦର୍ଶନ ପଢ଼ି ଆମେ ସମସ୍ତେ ପରମପିତା ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିବା। ତ ତେଣୁକରି ସେହି ପ୍ରଭୁଙ୍କୁ ଯଦି ଜାଣିବା, ନିଶ୍ଚିତ ରୂପେ ଆମେ ମୁକ୍ତି ପଥରେ ପଥିକ ହୋଇପାରିବା। ଏତିକି କହି ବାଣୀକୁ ବିରାମ ଦେବି। ତ ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ତତ୍ସତ୍ ପରମାତ୍ମେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।